23ତମ ଚାନ୍ଦିପୁର ସୂବର୍ଣ୍ଣ ବେଳାଭୂମି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ହେଲା ଅଡିସନ। ଆସନ୍ତା 26 ତାରିଖରୁ ଆରମ୍ଭ ହେଉଥିବା 23ତମ ଚାନ୍ଦିପୁର ସୂବର୍ଣ୍ଣ ବେଳାଭୂମି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ କଳାକାର ଚୟନ ବା ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ରିଜର୍ଭ ପୋଲିସ ଲାଇନ୍ ସ୍ଥିତ ସଂସ୍କୃତି ନୃତ୍ୟ ଶିକ୍ଷା କେନ୍ଦ୍ରରେ ଆୟୋଜିତ ଏହି ଅଡିସନରେ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଉଦୀୟମାନ କଳାକାର ଅଂଶଗ୍ରହଣ କରିଥିଲେ। ଏଥିରେ କଳାକାରମାନେ ଉଭୟ ପାରମ୍ପରିକ ଓ ଶାସ୍ତ୍ରୀୟ ଭିତ୍ତିକ ଜୁନିୟର ଓ ସିନିୟର ବର୍ଗରେ solo dance, duet dance, group dance ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଏଥିସହିତ ମଞ୍ଚ ପରିଚାଳନା ପାଇଁ ଆଙ୍କରିଂ ନିମନ୍ତେ ମଧ୍ୟ ଅଡିସନ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ କମିଟିର ସହସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଡିସନରେ ସଂସ୍କୃତି ଅନୁଷ୍ଠାନର ମୁଖ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ଓ ନୃତ୍ୟଗୁରୁ ଜ୍ୟୋତିର୍ମୟୀ ସାମଲ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଚାନ୍ଦିପୁର ସୂବର୍ଣ୍ଣ ବେଳାଭୂମି ମହୋତ୍ସବ ଭଳି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ଉଦୀୟମାନ କଳାକାରଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଏହିଭଳି ଅଡିସନ ଅନୁଷ୍ଠିତ ହୋଇଥାଏ ବୋଲି ଏହି ଅବସରରେ ଡକ୍ଟର ଶ୍ରୀମାନ ସୂଚନା ଦେଇଥିଲେ।
ଆମେ ଆଉ କାହାକୁ ଅପେକ୍ଷା କରିବୁ ନାହିଁ। ସେଇଠି ଯୋଉ ସିକ୍ୱେନ୍ସ କରିଦବୁ, 4:45 ସୁଦ୍ଧା ଯିଏ ସିକ୍ୱେନ୍ସରେ ନଥିବେ ତାଙ୍କ ନାଁ ଆମେ କାଟିଦବୁ, ପରେ ରିପିଟ୍ ହବ ନାହିଁ। କାହିଁକିନା ଆମେ ଯୋଉ ସ୍ଲଟ୍ ନଉଛୁ ସେଇ ସ୍ଲଟ୍ରେ ପ୍ରୋଗ୍ରାମ ସାରିବୁ। ତେଣୁ ଗୋଟିଏ ଗୀତ, ସିଙ୍ଗଲ ଗୀତ ଚୁଜ୍ କରିନେବେ। ଏଟା ବାଜୁନଥିବ, ସେଟା ବାଜୁଥିବ, ସେଟା ବାଜୁନି, ମୋବାଇଲରୁ ସିଲେକ୍ଟ ହଉନାହିଁ, ସେ ଜିନିଷ କରିବେ ନାହିଁ। ପେନ୍ଡ୍ରାଇଭ ଗୀତକୁ ସିଲେକ୍ଟ କରିବେ, କରି ଗୋଟିଏ ଗୀତ ନେଇକି ଯିବେ। 10ଟା ଗୀତ ଥିବ, ତାହେଲେ ସେ ସେକେଣ୍ଡ ନମ୍ବର, 3 ନମ୍ବର, 4 ନମ୍ବର ଦିଅନ୍ତୁ, ସେମିତି ହେଇପାରିବ ନାହିଁ। କାରଣ ସେଠି ପିସି ନଥିବ ଯେ 3 ନମ୍ବର ଗୀତ ଆପଣ ଦେଖିପାରୁଥିବେ। ବହୁତ ଟାଇମରେ ପ୍ରୋବ୍ଲେମ କଣ ହୁଏ କି ଆପଣ 2 ନମ୍ବର ଗୀତ କହିଲେ ଦେଖିଲା ଆପଣ 3 ନମ୍ବର ଗୀତଟା ଥିବ, ସେତେବେଳେ ବହୁତ ପ୍ରୋବ୍ଲେମ ଫେସ୍ କରିବେ ଆପଣ। ତେଣୁ ରିକ୍ୱେଷ୍ଟ କରୁଛୁ ଗାର୍ଡିଆନ ମାନଙ୍କୁ, ସେମାନେ ସିକ୍ୱେନ୍ସ ଗୋଟିଏ ଗୀତ ହିଁ ପେନ୍ ଡ୍ରାଇଭରେ ନେବେ ଏବଂ 4:30ରେ ପହଞ୍ଚିବେ।
ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ସଦସ୍ୟ ସୁକୁମାର ରଣା ଓ ଯୁବ ସଂଗଠକ ଲକ୍ଷ୍ମୀକାନ୍ତ ସ୍ୱାଇଁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।